ହ୍ୟାଲୋ ସାଙ୍ଗମାନେ, ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିଛୁ। ଆପଣମାନେ ଦେଖୁଛନ୍ତି, ଏଟା କେଉଁ ଜାଗାଟା ଲୋ? ଖସଡ଼ା ପାଗଳ ନା ଖସଡ଼ା ସୋରଡ଼ା ମାନେ କହୁଛନ୍ତି ଖସଡ଼ା। ପୁଣି ଏଇଟା କୋଉଟା ଖସଡ଼ା ପରେ ଦେଖାଯାଉଛି କି ନାଇଁ ସାଙ୍ଗମାନେ? ଏଇଟା ଆଉ ଗୋଟେ ଜାଗାକୁ ଆସିଛୁ, ଆପଣମାନଙ୍କୁ ଦେଖିପାରୁ ନେକ୍ସଟ ଏଇ ଭିଡ଼ିଓରେ। ତ ଫାଷ୍ଟରେ ଆପଣମାନଙ୍କୁ ଯେଉଁଟାକି ସେକେଣ୍ଡ କାଶ୍ମୀର, ଯେଉଁଟା ଦାରିଙ୍ଗବାଡ଼ି। ଆଣ୍ଡ ଏବେ ବର୍ତ୍ତମାନ ଆସିଛୁ କେଉଁ ଜାଗାଟା? ଏଇଟା ହେଉଛି ସୋରଡ଼ା ଡେମ୍। ମୁଁ ଆପଣମାନଙ୍କୁ ଦେଖେଇବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ପହଞ୍ଚିଛୁ ସୋରଡ଼ା ଡେମ୍ ଆଣ୍ଡ ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ଦେଖେଇବି ଏବଂ ଆପଣମାନେ ବି ଭିଡ଼ିଓରେ ମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଜମାରୁ ସ୍କିପ୍ କରନ୍ତୁ ନା। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ନେଇକି ଆସିବି, ଯାହା ଆପଣ ଦେଖିକି ବି ମାନେ ଆସିବା ପାଇଁ ଚେଷ୍ଟା କରିବେ କି ହଁ, ଭଲ ଅଛି, ଦେଖିବି, ଆପଣ ଭାବିବେ। ଏବେ ବର୍ତ୍ତମାନ ଆମେ ଗାଡ଼ି ନେଇକି ଆସିଛୁ ଆଉ ଯିବୁ ଆଉ ଆପଣମାନଙ୍କୁ ସୋରଡ଼ା ବ୍ରିଜ୍ ଦେଖେଇବୁ ଏବଂ ଆଉ ଅଛି ଭଲ ଭଲ ଜାଗା, ଯେଉଁଟାକି ସେଇଟା ପର୍ବତ ଦେଖୁଛନ୍ତି, ସେ ପର୍ବତରେ ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯିବା ଏବେ ବର୍ତ୍ତମାନ କୁଆଡ଼େ? ସୋରଡ଼ା ବ୍ରିଜ୍କୁ ଚାଲନ୍ତୁ। ଦେଖନ୍ତୁ, ଡ୍ୟାମ୍ର ଏପରି ଅବସ୍ଥାରେ ଅଛି। ଏଇଟା ଫାଷ୍ଟ ଏଇଟା ଗେଟ୍ଟା ଗୋଟେ ଆପଣ ଦେଖୁଛନ୍ତି। ଏପଟେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଡ୍ୟାମ୍ ଅଛି ନା, ଏପଟେ ବି ପାଣି ଛଡ଼ା। ଏଟା ଦୁଇଟା ଅଛି, ଦୁଇଟା ନଳା, ଏଠିରେ ପାଣି ଛଡ଼ା ଯାଇଥାଏ। ଏବେ ପୁଣି ଆସିଲୁ ଏପଟେ। ଆମେ ପୁରା ମେନ୍ ବ୍ରିଜ୍କୁ ଯାଇନୁ। ଏବେ ବର୍ତ୍ତମାନ ଆମେ ଅଛୁ ସାଇଡ଼୍ରେ, ମାନେ ତାର ସାଇଡ଼୍ ସାଇଡ଼୍ରେ ହିଁ ବୁଲୁଛୁ ଆଉ ମେନ୍ ବ୍ରିଜ୍କୁ ଯାଇନୁ। ମୁଁ ଆପଣଙ୍କୁ ସେଇଠି ଦେଖେଇବି, ଆପଣ ସେଇଠି ଭଲ ଭଲ ସିନିୟର ଦେଖିପାରିବେ। ଏଇଠି ହେଉଛି, ଏଇଠି ଯାଉଛି, ଏଇଠି ବି ପାଣି ଛଡ଼ା ହେଉଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। 1896ରେ ଏହା ନିର୍ମାଣ ହୋଇଥିଲା। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଏଇଠି ହିଁ ପାଣି ଛଡ଼ା ହେଉଛି। ଆଉ ଏଇଟା ତ ଟ୍ରେଲର। ଆଉ ଆପଣମାନେ ଦେଖନ୍ତୁ ଆଗକୁ, ମୁଁ ଆପଣଙ୍କୁ ଆଗକୁ ଆଉ ଭଲ ଭଲ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଉ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଛଡ଼ା ହେଇଯାଉଛି ପାଣି। ଆପଣମାନେ ଦେଖନ୍ତୁ ଏଇଠି। ଏହା 1896ରେ ପ୍ରତିଷ୍ଠିତ ହୋଇଥିଲା ଏ ଡ୍ୟାମ୍ଟି। ତ ଭଲ ଅଛି, ଭଲ ବି ଦେଖାଯାଉଛି। ଦେଖନ୍ତୁ, ଆମେ ତ ବାହାରେ ଅଛୁ, ଆପଣମାନଙ୍କୁ ଦେଖିବୁ ପରେ ଉପରକୁ। Hello guys, welcome to my channel Bindas Ayub. Guys, ଏବେ ବର୍ତ୍ତମାନ ଆସିଛୁ କ'ଣ ସେଇଟା ଦେଖିଯିବି ମୁଁ ଯାଇକି ଆଉଛି ସୋରଡ଼ା ଡ୍ୟାମ୍। ତ ସୋରଡ଼ା ଡ୍ୟାମ୍ ଆସିଛୁ, ଏଇଟା ଆପଣମାନଙ୍କୁ ଦେଖିବି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏପରି ଅଛି ବିଜୁ ପଟ୍ଟନାୟକ ଘାଟି। ତ ମୁଁ ଆପଣମାନଙ୍କୁ ଦେଖିବି ଏକ ଖତରନାକ ଖତରନାକ ସିନ୍। ଏଇଠି ଟଏଲେଟ୍ର ବ୍ୟବସ୍ଥା ବି ଅଛି। ଦେଖୁଛନ୍ତି, ଟଏଲେଟ୍ ତାର ସିନ୍ ଟାଇପ୍ର ଅଛି। ଦେଖୁଛନ୍ତି, ବିଜୁ ପଟ୍ଟନାୟକ ପତ ଘାଟି ଘର ଅଛି। ଦେଖୁଛନ୍ତି ଏଇଠି, ସେ ଘରେ ବଢ଼ିଆ ଭଲ ଲାଗିଥାଏ। ଏପଟେ ବି ଘର ଅଛି। ଆଉ ଗୋଟେ ଖାସ୍ କଥା ତ ମୁଁ ଆପଣମାନଙ୍କୁ ଦେଖିବି ଆଗକୁ। ଦେଖୁଛନ୍ତି, ବଢ଼ିଆ ଦେଖାଯାଉଛି। ମୁଁ ଏଠି ଚଢ଼ିବି ଆଉ ଚଢ଼ିକିନା ଆପଣଙ୍କୁ ଦେଖିବି। ଏଠି ଗୋଟେ ବଢ଼ିଆ ଲାଗିବ ସାଙ୍ଗମାନେ। ଯେତେବେଳେ ଆସିବେ ନା, ମାନେ ମସ୍ତ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ବି ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ ଏବଂ ଆଉ ଭଲ ଭଲ ସିନେରୀ ଦେଖି ଏନ୍ଜୟ କରନ୍ତୁ, ଯାଆନ୍ତୁ। ଚାଲ ଦେଖିବା ଆଉ ଭିଡ଼ିଓ। ଦେଖ, ଏପଟେ ଅଛି। ୱାଓ, କ୍ୟା ୟାର! ଦେଖୁଛନ୍ତି ଏପଟେ କେମିତି ଅଛି ଚାରିଆଡ଼େ। ଓ ଭାଇ ସାହେବ, ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖିବି ସିନେରୀଟା କେମିତି ଦେଖାଯାଉଛି। ଏଟା ବସିବା ପାଇଁ ବି ବ୍ୟବସ୍ଥା ଏପରି କରାହେଇଛି। ଏଇଠି ଚାରିଆଡ଼େ ବସିବା ପାଇଁ କରାହେଇଛି। ଆଉ ଗୋଟେ ଖାସ୍ କଥା ତ ଦେଖନ୍ତୁ, ଏଇଠୁ ଆପଣମାନେ ମଜା ନେଇପାରିବେ, ପବନ ବି ଭଲ ଆସୁଛି। ଗୋଟେ କଥା କହିବି, ଆଙ୍କି ନା ମୋ ସାଙ୍ଗ ନା ଖାଲି ରିଲ୍ ପାଗଳ ହେଉଛନ୍ତି। ଦେଖ, ଏଇଠି ଏପରି ଅଛି। ଭାଇ ସାହେବ, ସିଆଡ଼େ ବି ପାଣି ଅଛି, ଏମିତି ଅଛି। ବହୁତ ଦୂର, ବହୁତ ଉପରୁ ଆସିଛୁ ଆମେ। ଏବେ ପାଣି ଛାଡ଼ିଛନ୍ତି, ପାଣି ବି ଶୁଖିଯାଇଛି, ସେଥିପାଇଁ ପାଣି କମ୍ ଦେଖାଯାଉଛି।
ଦେଖିପାରୁଛନ୍ତି ବିଜୁ ପଟ୍ଟନାୟକ ଷ୍ଟାଚୁ କେମିତି କରାହେଇଛି। ଏଣ୍ଡ ଏଇଟା ସୋରଡ଼ା, ଏଇଟା କି ମନ୍ଦିରଟା ବା ମନ୍ଦିର ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି। ଏଇଟା ହେଉଛି ସୋରଡ଼ାର ଘଣ୍ଟେଶ୍ୱରୀ ମନ୍ଦିର। ଏଇଟା ଏପରି ଭାବେ ଅଛି, କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି ଏପଟେ ଦେଖନ୍ତୁ। ଏଇଠି ଏମିତି ଦେଖାଯାଉଛି ଘଣ୍ଟେଶ୍ୱରୀ ମନ୍ଦିର। ଏଟା ପିଇବା ପାଇଁ ବି ଅଛି ସୁଜଳ ଜଳ, ମାନେ ପିଇବା ପାଣିର ବ୍ୟବସ୍ଥା ବି ଅଛି। ଏଠାରେ ପାଣି ଆସୁନି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଯିବୁ ଆଉ ମନ୍ଦିର ବି ଦର୍ଶନ କଲୁ, ଆଉ ସୋରଡ଼ା ଡ୍ୟାମ୍ ବି ଦେଖିଲୁ। ଆଉ ମାନେ ଏକ ସେକେଣ୍ଡରେ, ଏକ ମିନିଟ୍ରେ ପୁରା ସୋରଡ଼ା ଡ୍ୟାମ୍ ଦେଖି ସାରିଲୁ ଏବଂ ସୋରଡ଼ା ସହର ବି ଦେଖି ସାରିଛୁ। ତ ଏବେ ଯିବୁ ଆମେ କୁଆଡ଼େ ଘରକୁ। ତ ସାଙ୍ଗମାନେ, ବର୍ଷା ଆସିବାର ସମ୍ଭାବନା, ବର୍ଷା ଆସୁଛି, ଝିପିରି ଝିପିରି ବର୍ଷା। ଦେଖୁଛନ୍ତି, ପୁରା ସୋରଡ଼ା ଦେଖାଯାଉଛି, ପୁରା ସୋରଡ଼ା ଡ୍ୟାମ୍ ଆଣ୍ଡ ସିଟି ବି ଦେଖାଯାଉଛି, ସୋରଡ଼ା ସିଟି ଏପଟେ ଦେଖାଯାଉଛି, ସେଇପଟେ ଏରିଆ ବି ଦେଖାଯାଉଛି ସାର୍। ତାର ଚତୁଃପାର୍ଶ୍ୱରେ ଏପଟେ ଅଛି। ସେଇଠି ଗୋଟେ ଘର କରାହେଇଛି, ଏଇଠି ଗୋଟେ କରାହେଇଛି, ଆଉ ଫିର ଅଛି ଏପଟେ।